Hi guys, welcome to my another video. So ଆଜିର ଭିଡ଼ିଓର ମେନ୍ ଟପିକ୍ ହେଲା PCOD, and ମୁଁ PCOD ବିଷୟରେ ଇଚ୍ ଆଣ୍ଡ ଏଭ୍ରି ଇନଫର୍ମେସନ୍ ଦେବି ଆଣ୍ଡ ମୁଁ ମୋର ଷ୍ଟୋରି ବି ସେୟାର କରିବି କି କେମିତି ମୁଁ PCODକି ବ୍ୟାଟଲ୍ କରିଥିଲି। ଆଣ୍ଡ ବେଶୀ ଲେଟ୍ କରିବାନି, କାହିଁକିନା ଭିଡ଼ିଓ ବହୁତ ହି ଲଙ୍ଗ୍ ହେବ। ଆଣ୍ଡ ମୁଁ ଚାହୁଁଛି କି ଆପଣ ଭିଡ଼ିଓ ଦେଖି ସାରିଲା ପରେ ସେୟାର କରନ୍ତୁ ଭିଡ଼ିଓ, ଆଟଲିଷ୍ଟ ଆପଣଙ୍କ ଇନଷ୍ଟାଗ୍ରାମ ଷ୍ଟୋରି, ଫେସବୁକ୍ ଷ୍ଟୋରି, WhatsApp ଷ୍ଟୋରିରେ share କରନ୍ତୁ, ତାକି ଆଟଲିଷ୍ଟ ଆମେ କାହାକୁ ନା କାହାକୁ ହେଲ୍ପ କରିପାରିବା, କାହାକୁ ନା କାହାକୁ ଏଜୁକେଟ୍ କରିପାରିବା। ଯେଉଁମାନେ ଏଇ PCOD ପ୍ରୋବ୍ଲେମ୍ରେ ଅଛନ୍ତି, କାହାକୁ ନା କାହାକୁ ତ ହେଲ୍ପ କରିପାରିବା, ଯେଉଁଥିରେ କି ଆମର ବି ଭଲ ହେବ ଆଣ୍ଡ ତାଙ୍କୁ ବି ଇନଫର୍ମେସନ୍ ମିଳିବ ଆଣ୍ଡ ସେମାନଙ୍କୁ କରେକ୍ଟ ରାସ୍ତା ଦେଖାଯିବ କି ସେମାନେ ତାକୁ କେମିତି କ୍ୟୁର୍ କରିବେ। So let's begin. So first thing, ମୁଁ ମୋର ଫ୍ୟାଟ୍ ଟୁ ଫିଟ୍ ଷ୍ଟୋରିରେ କହିଥିଲି କି ମୋର PCOD ଥିଲା। ସୋ ମୋତେ ବି ସେଇ 10th କ୍ଲାସ୍ରୁ ହିଁ PCOD ଥିଲା ଆଣ୍ଡ ମୁଁ ତାକୁ ଲାଷ୍ଟ 2 ଇୟର୍ସ ହିଁ କ୍ୟୁର୍ କରିଛି with proper exercise and nutrition। ଆଉ ତା 2 ଇୟର୍ସ ପରଠୁ ମୋତେ ଆଉ କିଛି ବି PCOD related କିଛି ବି ପ୍ରୋବ୍ଲେମ୍ସ ହେଇନି। ସୋ ମୁଁ ଆପଣମାନଙ୍କ ସହିତ ମୋର ରିସର୍ଚ୍ଚ, ମୋର ନଲେଜ୍ ସେୟାର କରିବି କି PCOD କ'ଣ, PCOD କେମିତି ହୁଏ, କାହିଁକି ହୁଏ, କାହାକୁ ହୁଏ ଆଣ୍ଡ ତାକୁ କ୍ୟୁର୍ କେମିତି କରିବା, ଆପଣ ଜାଣିବେ କେମିତି କି ଆପଣଙ୍କୁ PCOD ହେଇଛି। ସୋ ଗାଇଜ୍, କିଛି ଷ୍ଟାର୍ଟ କରିବା ପୂର୍ବରୁ ମୁଁ ଏତିକି କହିବା ପାଇଁକା ଚାହୁଁଛି କି ଲାଷ୍ଟ ଫ୍ୟୁ ଡେଜ୍ ହେବ ମୁଁ ଓଡ଼ିଆ ୟୁଟ୍ୟୁବର୍ ମାନଙ୍କର କିଛିଟା ୟୁଟ୍ୟୁବ୍ ଦେଖୁଥିଲି, ଯେଉଁଥିରେ କି ସେମାନେ ତାଙ୍କ PCOD problem share କରିଥିଲେ, ନିଜର ଏକ୍ସପିରିଏନ୍ସ ୟା ଫିର୍ ନିଜର ପ୍ରୋବ୍ଲେମ୍ ସେୟାର କରିଥିଲେ। ସୋ ସେ ଭିଡ଼ିଓ ଦେଖି ସାରିଲା ପରେ ମୁଁ ଏଇଆ ରିଅଲାଇଜ୍ କଲି କି ଲାଇକ୍ PCOD related information ବହୁତ ହି କମ୍ ଅଛି ଲୋକମାନଙ୍କୁ। I really need to educate, and ସେମାନେ ଡକ୍ଟରଙ୍କ ପାଖକୁ ବି ଯାଇଥିଲେ, ଗାଇନୋକୋଲୋଜିଷ୍ଟମାନଙ୍କୁ ବି ରିକ୍ୱେଷ୍ଟ କରୁଛି କି ସେମାନେ ତାଙ୍କୁ ପ୍ରପର୍ ରାସ୍ତା ଦେଖାନ୍ତୁ, ପ୍ରପର୍ ଏକ୍ସପ୍ଲେନ୍ କରନ୍ତୁ କି PCOD କ'ଣ ପାଇଁ ହୁଏ, କେମିତି ହୁଏ ଆଣ୍ଡ କାହିଁକି ହୁଏ ଆଉ ଲାଇକ୍ ତା'ର କ୍ୟୁର୍ କେମିତି କରିପାରିବେ। ଆପଣ ଅଧା ଅଧା ଇନଫର୍ମେସନ୍ ଦିଅନ୍ତୁନି। ଆପଣ ଯଦି ଖାଲି ମେଦା କହିବେ, ତାହେଲେ ସେମାନେ ସୁଗରର କେୟାର ନେବେନି, କାହିଁକିନା ସେମାନେ ଜାଣିନାହାନ୍ତି କି କେମିତି କ୍ୟୁର୍ କରିବେ ନା। ତ ସେଥିପାଇଁକା ଆପଣ କୁହନ୍ତୁ କି ଆପଣଙ୍କ ଲାଇଫଷ୍ଟାଇଲ୍କୁ ଚେଞ୍ଜ କରିବାର ଅଛି, ହେଲ୍ଦି ଲାଇଫଷ୍ଟାଇଲ୍କୁ ଆଡ଼ପ୍ଟ କରିବାର ଅଛି। ଗୋଟେ ଗୋଟେ ଫୁଡ଼୍ ଆଇଟମ୍ କୁ ସ୍ପେସିଫାଇ କରନ୍ତୁନି, କାହିଁକିନା ବହୁତ ସାରା ଆଇଟମ୍ସ ଅଛି, ଫୁଡ଼୍ ଆଇଟମ୍, ସୁଗର ଅଛି ଆଉ ବହୁତ ସାରା ଅଛି ଯେଉଁଟାକି ଆମ PCODକି ଆଫେକ୍ଟ କରେ। So please explain it properly. So let's start. First ଆମେ ଜାଣିବା କି what is PCOD and PCODର full form କ'ଣ। PCODର ଫୁଲ୍ ଫର୍ମ ହେଲା polycystic ovary syndrome. This is not a disease, it is a disorder. So ଏଇଟା ଆପଣଙ୍କର ଲାଇକ୍ ଡିଜିଜ୍ ହେଲେ କ'ଣ, ଯେମିତିକି ଜ୍ୱର ହେଲେ, ଥଣ୍ଡା ହେଲେ ସେଇଟା ଆମର କ୍ୟୁର୍ ହେଇଯାଏ, ମାନେ ହୁଏ, ତାପରେ ଭଲ ହେଇଯାଏ। ବଟ୍ PCOD ସେଇଟା ଆପଣଙ୍କ ବଡ଼ିରେ ଭଲ ହେବନି, ସେଇଟା କି ମାନେ ବାଲାନ୍ସ ହେଇଯିବ, ଲୋ ଲେଭେଲକୁ ପଳେଇବ, ଯେଉଁଠିକି ସେ ଆପଣଙ୍କୁ ହାର୍ମ କରିପାରିବନି। ଯଦି ସେ ହାଇରେ ଥିବ, ତାହେଲେ ସେ ଆପଣଙ୍କୁ ହାର୍ମ କରିବ। ଆଣ୍ଡ ଆମେ କ'ଣ ହାର୍ମ କରିବ, କେମିତି ହାର୍ମ କରିବ, ତା ବିଷୟରେ ଆମେ ଏବେ କଥା ହେବା। ସୋ ଆମେ ଜାଣିବା କି PCOD ଆଜିକାଲି ଝିଅମାନଙ୍କ ଭିତରେ କ'ଣ ପାଇଁ ଦେଖାହେଉଛି। PCOD ଝିଅମାନଙ୍କୁ ହୁଏ, ମେନଲି ଟିନେଜର୍ ଏଜ୍ରେ ହୁଏ, ନହେଲେ ସେମାନେ ତାକୁ ମାନେ ଯେତେବେଳେ ଆମର ପ୍ରେଗନେନ୍ସି ଟାଇମ୍ରେ ସେଇଟା ଜଣାପଡ଼େ କି ଯେତେବେଳେ ଆମର ମତଲବ ଓଭ୍ୟୁଲେସନ୍ର ପ୍ରୋବ୍ଲେମ୍ ହୁଏ, ସେତେବେଳେ ଆମେ ଟେଷ୍ଟ କଲେ ଜଣାପଡ଼େ କି PCOD ଅଛି। ନହେଲେ ଆଜିକାଲି ତ ଝିଅମାନଙ୍କୁ ବହୁତ ହି ଆଫେକ୍ଟ ହେଉଛି, ଲାଇକ୍ ଟିନେଜର୍ ଏଜ୍ରେ ବହୁତ ହି ତା'ର ପରସେଣ୍ଟେଜ୍ ଅଛି। ସୋ ଆମେ ଜାଣିବା କି ସେଇଟା କ'ଣ ପାଇଁ ହେଉଛି, କାହିଁକିନା ଦେଖନ୍ତୁ, ସେଇଟା ଆଗକାଳରେ କ'ଣ ପାଇଁକା ହେଉନଥିଲା, କାହିଁକିନା ଆଗକାଳରେ ଆମର ଆକ୍ଟିଭିଟିଜ୍ ଲେଭେଲ୍ ହାଇ ଥିଲା ଆଣ୍ଡ ଏତେ କେମିକାଲ୍ ଫୁଡ଼୍, ଏତେ ଜଙ୍କ ଫୁଡ଼୍ ଏଗୁଡ଼ା ସବୁ ଆମ ପାଖେ ଆଭେଲେବଲ୍ ନଥିଲା, ନା କି ଏତେ ମେସିନ୍ ଥିଲା କି ଲୋକ ମେସିନ୍ ୟୁଜ୍ କରିକି ହିଁ ସବୁ କାମ କରିଦେବେ, ସବୁ କାମ ଇଜି ଫଟାଫଟରେ ହେଇଯାଉଥିଲା, ସେମିତି ହେଉନଥିଲା। ତ ତାଙ୍କର ଆକ୍ଟିଭିଟିଜ୍ ଲେଭେଲ୍ ହାଇ ଥିଲା, ତା ସାଙ୍ଗରେ ତାଙ୍କର ହେଲ୍ଦି ଡାଇଟ୍ ଫୁଡ଼୍, ଲାଇକ୍ ଯେଉଁଟାକି ନର୍ମାଲ୍ ଘର ବନା ଫୁଡ଼୍ ୟା ଫିର୍ ଭେଜିଟେବଲ୍ସ, ଭଲ rich protein source like fish, chicken, ସବୁ ସବୁ ହେଲ୍ଦି ଥିଲା। ଆଣ୍ଡ ଲାଇକ୍ ସେମାନେ ହେଲ୍ଦି ଫୁଡ଼୍ ବେଶୀ କନଜ୍ୟୁମ୍ କରୁଥିଲେ। ତାଙ୍କ ପାଖରେ ଏତେ ରିଫାଇଣ୍ଡ ଜିନିଷ ନଥିଲା, ଲାଇକ୍ ମଇଦା, ଆଇସ୍କ୍ରିମ୍ ଆଉ ଏଇସବୁ ଜିନିଷ ତାଙ୍କ ପାଖେ ବହୁତ କମ୍ ଥିଲା। ତ ସେଥିପାଇଁକା ଆଗକାଳରେ PCOD ହେଉନଥିଲା। ବଟ୍ ଏବେର ଲାଇଫଷ୍ଟାଇଲ୍ ଏମିତି ହେଇଗଲାଣି କି ଆମର ଆକ୍ଟିଭିଟିଜ୍ ଲେଭେଲ୍ ଜିରୋ, ଲାଇକ୍ ଆମେ ଖାଲି ମେସିନ୍ ଦ୍ୱାରା ହିଁ, ଗ୍ରାଇଣ୍ଡର ବି ମେସିନ୍, ଲାଇକ୍ ଯାହା ବି ଆକ୍ଟିଭିଟିଜ୍ ଆମ ଡେ ଟୁ ଡେ ଲାଇଫ୍ରେ ହୁଏ, ସବୁ ସବୁ ଇଜି ୱେରେ ହେଉଛି।
ତ ଆମେ କିଛି କଷ୍ଟ କରୁନେ। ସୋ ଆମ ଫୁଡ଼୍, main things ହେଲା ଫୁଡ଼୍, ଯେଉଁଟାକି ଆମର ଲାଇକ୍ ବହୁତ ହିଁ ଖରାପ। ଲାଇକ୍ ଆମେ ରିଫାଇଣ୍ଡ ସୁଗର, ରିଫାଇଣ୍ଡ ଆଟା, ରିଫାଇଣ୍ଡ ଏଭ୍ରିଥିଙ୍ଗ, ରିଫାଇଣ୍ଡ ଅଏଲ୍, ତ ସବୁ ଆମର ରିଫାଇଣ୍ଡ ୱେରେ, ତ ଯେଉଁଟାକି ଆମ ବଡି, ଆମ ହରମୋନ୍କୁ ଆଫେକ୍ଟ କରୁଛି। ତ ସେଇଥିପାଇଁକା ଆଜିକାଲି ପିସିଓଡ଼ିର କେସେସ୍ ବହୁତ ଅଧିକା। ସୋ ତାକୁ କେମିତି କ୍ୟୁଅର୍ କରିବା ଆଣ୍ଡ ତା'ର ସିମ୍ପଟମ୍ସ କ'ଣ, ଏବେ ଆମେ ଦେଖିବା। So okay, now we will discuss about symptoms. PCOD ହେଲେ ଆପଣଙ୍କୁ କ'ଣ କ'ଣ ସିମ୍ପଟମ୍ସ ଆପଣଙ୍କ ବଡି ଭିତରେ ଦେଖାଯିବ ଆଣ୍ଡ କ'ଣ କ'ଣ ଆପଣଙ୍କ ବଡି ବାହାରେ ଦେଖାଯିବ। ସୋ ଆମେ ତା ବିଷୟରେ ଡିସ୍କସ୍ କରିବା। ସୋ ଫର୍ଷ୍ଟ ହେଲା କି excess male hormone, which is known as androgen. Androgen ହେଲା ଗୋଟେ ମେଲ୍ ହରମୋନ୍, ଯେଉଁଟାକି ଆମ ବଡି ଭିତରେ PCOD ହେଲେ ସେଇଟା ବଢ଼େ। ସୋ ଏଇଟା ବଡି ଭିତରେ ଏଣ୍ଡ୍ରୋଜେନ୍ ଲେଭେଲ୍ ବଢ଼ିଲେ ଗର୍ଲସମାନଙ୍କର, ତ ଆମକୁ ବାହାରେ ତା'ର ଏଫେକ୍ଟ ଏଇଆ ଦେଖାଯାଏ କି ଆମର ଲାଇକ୍ ମେଲ୍ ମାନଙ୍କର ଯେମିତି ଏକ୍ସେସ୍ ହେୟାର ଗ୍ରୋଥ୍, ଲାଇକ୍ ମାନେ ଏଇଠି ହେୟାର ଆସିବା, ଅପର ଲିପ୍ସରେ ମୋଟା ମୋଟା ହେୟାର ଆସିବା, ୟା ଫିର୍ ଆପଣଙ୍କର hair loss. So second symptoms ହେଲା ପଲିସିଷ୍ଟିକ୍ ଓଭରିଜ୍, ଯେଉଁଟାକି ଲାଇକ୍ ଆମର ଓଭରିଜ୍, PCOD ହେଲେ ଆମ ଓଭରିଜ୍ ଏନଲାର୍ଜ ହେଇଯାଏ and contains follicles that surrounds our eggs. So basically ତାର ମାନେ ହେଲା କି ଆମ ଓଭରିଜ୍ରେ ଛୋଟ ଛୋଟ ସିଷ୍ଟ ହେଇଯାଏ, ଲାଇକ୍ କଣ୍ଟେନ୍ସ ଫ୍ଲୁଇଡ଼୍ସ, ତାକୁ ଫଲିକ୍ସ କୁହନ୍ତି। ସେ ସିଷ୍ଟ ହେଇଯିବା କାରଣରୁ ଆମର ପିରିୟଡ଼ ଇରେଗୁଲାର ହୁଏ, କାହିଁକିନା ଆମ ଓଭରିଜ୍ ଆମ ସାଇକେଲ ଫଙ୍କସନ୍ କରେନି, ପ୍ରପରଲି ଫଙ୍କସନ୍ କରେନି, ଏଗ୍ ରିଲିଜ୍ ହୁଏନି ପ୍ରପର୍ ଟାଇମ୍ରେ। ସେଥିପାଇଁକା ଆଇଦର ଆମ ପିରିୟଡ଼ ଷ୍ଟପ୍ ହେଇଯାଏ, ନହେଲେ ଆମର ପିରିୟଡ଼ ହେଭି ବ୍ଲିଡ଼୍ ହୁଏ। ସୋ ଆମ ବଡି ଭିତରେ ଏଇ ଚେଞ୍ଜେସଟା ହୁଏ, ଯେଉଁଥିରେ କି ଆମ ଓଭରିଜ୍ରେ ସିଷ୍ଟ ହେଇଯାଏ। ସେଥିପାଇଁକା ଆମର ପିରିୟଡ଼ ଇରେଗୁଲାର ହୁଏ, ଯେଉଁଟାକି ଆମକୁ ବାହାରେ ସିମ୍ପଟମ୍ସ ଦେଖାଯାଏ। ସୋ ଥର୍ଡ଼ ସିମ୍ପଟମ୍ସ ହେଲା ଯେଉଁଟାକି ଲାଇକ୍ ସମସ୍ତଙ୍କର କ୍ୱେଶ୍ଚନ୍ କି ପ୍ରେଗନେଣ୍ଟ ଟାଇମ୍ରେ କ'ଣ ପାଇଁକା ଲାଇକ୍ ପିସିଓଡ଼ିର କ'ଣ ହେଲେ କ'ଣ ପାଇଁକା ଆମର ଏଗ୍ ଓଭ୍ୟୁଲେସନ୍ ହୁଏନି? Because ଆମର PCOD ହେଲେ ନା, ତ ଆମ ଇନ୍ସୁଲିନ୍ ଲେଭେଲ୍ ହାଇ ହେଇଯାଏ, ଆମ ଇନ୍ସୁଲିନ୍ ଲେଭେଲ୍ ସ୍ପାଇକ୍ ହୁଏ। ଯଦି ଆପଣ ଅନହେଲ୍ଦି ଡାଇଟ୍ ନେଉଥିବେ, ସେ ଅନହେଲ୍ଦି ଡାଇଟ୍ରେ ଆପଣଙ୍କର ମଇଦା, ରିଫାଇଣ୍ଡ ଆଟା, ରିଫାଇଣ୍ଡ ସୁଗର, ଆଇସ୍କ୍ରିମ୍ ୟା ଫିର୍ ଜଙ୍କ ଫୁଡ଼୍, ଯଦି ଆପଣ ବେଶୀ ଡାଇଟ୍ ଠିକ୍ସେ ନେଉନଥିବେ, କଣ୍ଟ୍ରୋଲ ପୋର୍ସନ୍ରେ ନେଉନଥିବେ ଆଣ୍ଡ ଆପଣଙ୍କ ଫିଜିକାଲ୍ ଆକ୍ଟିଭିଟିଜ୍ ନଥିବ, ତ ଏସବୁ କାରଣରୁ କ'ଣ ହୁଏ ନା କି ଆମ ବଡ଼ିରେ ଇନ୍ସୁଲିନ୍ ଆଫେକ୍ଟ ହୁଏ ଆଉ ସେଇଟା ସ୍ପାଇକ୍ ହେଇଯାଏ, ଯେଉଁଥିରେ କି ଆମର ଏଣ୍ଡ୍ରୋଜେନ୍ ଲେଭେଲ୍ ବଢ଼ିବାର ଚାନ୍ସ ଥାଏ। ଆଣ୍ଡ ଏଣ୍ଡ୍ରୋଜେନ୍ ଲେଭେଲ୍ କ'ଣ? ଗୋଟେ ହରମୋନ୍ ଯେଉଁଟାକି ଆମ ବଡ଼ିରେ କମ୍ ରହିବା ଦରକାର, କାହିଁକିନା ସେଇଟା ମେଲ୍ ହରମୋନ୍। ତ ସେଇଟା ବଢ଼ିବା କାରଣରୁ ଆମର ଓଭ୍ୟୁଲେସନ୍ରେ, ଲାଇକ୍ ପ୍ରେଗନେଣ୍ଟରେ ପ୍ରୋବ୍ଲେମ୍ ଆସେ। ସୋ ଆହୁରି ବି ବହୁତ ସାରା ସିମ୍ପଟମ୍ସ ଅଛି, ବଟ୍ ଏଇସବୁ ସିମ୍ପଟମ୍ସ କିଛି ମେନ୍, ଯେଉଁଥିରେ କି ଆପଣଙ୍କୁ ବାହାରେ ଆପଣଙ୍କ ହେୟାର ଲସ୍ ୟା ଫିର୍ ଆପଣଙ୍କର ଅନୱାଣ୍ଟେଡ଼ ହେୟାର ଗ୍ରୋଥ୍, ଆପଣଙ୍କର ୱେଟ୍ ଗେନ୍, ଏଇସବୁ ବାହାରେ ଦେଖାଯାଏ ପିସିଓଡ଼ିରେ। ଆଣ୍ଡ ଭିତରେ ଲାଇକ୍ ମୁଡ୍ ସ୍ୱିଙ୍ଗସ୍ ବି ହୁଏ। ପିସିଓଡ଼ିରେ ବହୁତ ମୁଡ୍ ସ୍ୱିଙ୍ଗସ୍ ହୁଏ, କାହିଁକିନା ହର୍ମୋନାଲ୍ ଇମ୍ବାଲାନ୍ସ ହେଲେ ମୁଡ୍ ସ୍ୱିଙ୍ଗସ୍ ବି ହୁଏ। ତ ଏଇସବୁ ସିମ୍ପଟମ୍ସ ଆମକୁ ବାହାରେ ଦେଖିବାକୁ ମିଳେ ଆଣ୍ଡ ଭିତରେ ଆମର ଏଣ୍ଡ୍ରୋଜେନ୍ ଲେଭେଲ୍ ବଢ଼ିଯାଏ, ଇନ୍ସୁଲିନ୍ ସ୍ପାଇକ୍ ହେଇଯାଏ, ଦେନ୍ ଆମର ସିଷ୍ଟ, ଓଭରିଜ୍ରେ ସିଷ୍ଟ ହେଇଯାଏ ଆଣ୍ଡ ଏଇସବୁ ରିଜନ୍ ଆମର ଭିତରେ ହୁଏ। ସୋ ଏବେ ଆମେ କଥା ହେବା କି ପିସିଓଡ଼ିକୁ ଆମେ କ୍ୟୁଅର୍ କେମିତି କରିବା, the most important thing, how to cure PCOD. PCOD cure କରିବା ପାଇଁକା ଫାଇଭ୍ ଥିଙ୍ଗସ୍ ମଷ୍ଟ ଇମ୍ପର୍ଟାଣ୍ଟ ହେଲା କି ଆପଣଙ୍କର ଲାଇଫ୍ରେ ଷ୍ଟ୍ରେସ୍ କମ୍ ନେବେ, ଆପଣଙ୍କ ଡାଇଟ୍ ଭଲ ରଖିବେ, ହେଲ୍ଦି ଡାଇଟ୍ ନେବେ, ଆପଣଙ୍କ ସ୍ଲିପ୍, ଆପଣଙ୍କୁ 7 to 8 hours complete sleep ଦରକାର ଆଣ୍ଡ ଆପଣ ଆପଣଙ୍କ ୱାର୍କଆଉଟ୍, ଲାଇକ୍ ଫିଜିକାଲ୍ ଆକ୍ଟିଭିଟିଜ୍, ସେଇଟା ବଢ଼େଇ ଦେବେ ଆଣ୍ଡ ସେଇଟା ଷ୍ଟାର୍ଟ କରିବେ। ଆଣ୍ଡ ଥର୍ଡ଼ ଥିଙ୍ଗ ହେଲା ଆପଣ ୟୋଗା ୟା ଫିର୍ ମେଡ଼ିଟେସନ୍ ଆପଣଙ୍କର ଆଡ଼୍ କରନ୍ତୁ, ଯେଉଁଟାକି ଆହୁରି ବେଟର୍ ହେଇଯିବ PCOD cure କରିବା ପାଇଁ। ଆପଣ ଏଇଟା କରିକି ଦେଖନ୍ତୁ, ଆପଣଙ୍କୁ କିଛି ବି ମେଡ଼ିସିନ ଦରକାର ନାହିଁ, ଆପଣଙ୍କ PCOD ଆପେ ଆପେ କମିଯିବ। ଆଣ୍ଡ ଆପଣ ଡକ୍ଟରଙ୍କ ପାଖକୁ ଯାଆନ୍ତୁ, ଡକ୍ଟରଙ୍କ ପାଖରେ ଅଲ୍ଟ୍ରାସାଉଣ୍ଡ କରନ୍ତୁ, ଦେଖନ୍ତୁ କି ଆପଣଙ୍କ PCOD କେତେ କମୁଛି। ସୋ ଆପଣ ନିଜେ ହିଁ ରେଜଲ୍ଟ ପାଇବା ଷ୍ଟାର୍ଟ ହେଇଯିବେ। ୟା ଫିର୍ ଆପଣ ଲାଇକ୍ କିଛି ଡାଇଟିସିଆନ୍ ୟା ଫିର୍ ନ୍ୟୁଟ୍ରିସନିଷ୍ଟକୁ ହାୟର କରିପାରିବେ। ଲାଇକ୍ ମୁଁ ମୋ PCOD battle କରିସାରିଲିଣି 2 ଇୟର୍ସ ହେବ ଆଣ୍ଡ ମୋତେ ଏବେ ଆଜି ଯାଏଁ କିଛି ବି ପ୍ରୋବ୍ଲେମ୍ ହେଇନି। ଆଉ PCOD related ମୋର ବହୁତ ହି ଆଗରୁ ହେଭି ବ୍ଲିଡ଼୍ ହେଉଥିଲା, ବଟ୍ ନାଉ ମୁଁ ବହୁତ ହିଁ ଠିକ୍ ଅଛି। ସୋ ଆପଣ ମୋ ସାଙ୍ଗେ କଣ୍ଟାକ୍ଟ କରିପାରିବେ। କିଛି ବି ପ୍ରୋବ୍ଲେମ୍ ହେଲେ ମୋତେ ଇନଷ୍ଟାଗ୍ରାମରେ DM କରିପାରିବେ ୟା ଫିର୍ ୟୁଟ୍ୟୁବରେ କମେଣ୍ଟ କରିପାରିବେ। ସୋ ମୁଁ ଆପଣଙ୍କୁ ଆନ୍ସର୍ ଦେଇପାରିବି କି ସେଇଟା ଆପଣ କେମିତି କ୍ୟୁଅର୍ କରିବେ, ହେଲ୍ପ କରିପାରିବି ଆପଣଙ୍କୁ। ସୋ ପ୍ଲିଜ୍ ଆପଣ ଆପଣଙ୍କର ଆଜିଠୁ ଷ୍ଟେପ୍ ନେବା ଷ୍ଟାର୍ଟ କରନ୍ତୁ, କାହିଁକିନା ଏଇଟା ଗର୍ଲସ ମାନେ ଏବେ ଜାଣିପାରନ୍ତିନି, କିନ୍ତୁ ଯେତେବେଳେ ପ୍ରେଗନେଣ୍ଟ ଟାଇମ୍ ଆସେ ସେତେବେଳେ ତାଙ୍କୁ ସେଇଟା ଫିଲ୍ ହୁଏ ଆଉ ଓଭରିଜରେ ଓଭୁଲେସନ୍ ଟାଇମ୍ରେ ବହୁତ ହି ପ୍ରୋବ୍ଲେମ୍ ହୁଏ। ସେଥିପାଇଁ ବେଷ୍ଟ କି ତାକୁ ଏବେଠୁ କ୍ୟୁଅର୍ କରି ହେଇଯିବ ଆଣ୍ଡ ଏଇଟା ଭେରି ଇଜି ଟୁ କ୍ୟୁଅର୍। ଆଉ ଆ ପାଇଁକା ଆପଣ କିଛି ଷ୍ଟ୍ରେସ୍ ନେବା ଦରକାର ନାହିଁ, କାହିଁକିନା it is very easy to cure. So ଆପଣଙ୍କୁ ଯଦି ଭିଡ଼ିଓଟା ଭଲ ଲାଗିଥିବ, ପ୍ଲିଜ୍ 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 ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ ଆଣ୍ଡ ଭିଡ଼ିଓଟାକୁ ବହୁତ ସେୟାର କରନ୍ତୁ, ତାକି ଆମେ ଇନଫର୍ମେସନ୍ ସମସ୍ତଙ୍କ ପାଖରେ ପହଞ୍ଚାଇ ପାରିବା ଆଣ୍ଡ ସମସ୍ତଙ୍କୁ PCOD ବିଷୟରେ ଏଜୁକେଟ୍ କରିପାରିବା। So bye bye, take care.